ମୁଁ ଓଡ଼ିଶା ଭାସ୍କରର ଏଇ ଅନନ୍ୟ ପ୍ରୋଗ୍ରାମ, ଅଭିନବ ପ୍ରୋଗ୍ରାମ, ସେ ପ୍ରୋଗ୍ରାମକୁ ଶୁଭେଚ୍ଛା ଜଣାଉଛି, ଆୟୋଜକମାନଙ୍କୁ ଅଭିନନ୍ଦନ ଜଣାଉଛି, ମଧୁବାବୁଙ୍କଠୁ ଆରମ୍ଭ କରି କୌସ୍ତୁବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ, ଯେ ଏଭଳି ପ୍ରୟାସ କେବେ ଆମ ଏ ମାଟିରେ ହେଇନଥିଲା, ସେ ଆରମ୍ଭ କରିଛନ୍ତି। ଏବଂ ଇଏ ଗୋଟେ ପୁରା ବର୍ଗକୁ ଆପଣଙ୍କ ସହିତ ଯୋଡ଼ିବାର ସାମର୍ଥ୍ୟ ବି ରଖିଛି ଏବଂ ଭାରତ ପାଇଁ ଯେଉଁମାନେ ବଳିଦାନ ହେଉଛନ୍ତି ତାଙ୍କ ଭିତରେ ଗୋଟେ ବାର୍ତ୍ତା ଦେବାର ମଧ୍ୟ କାମ କରୁଛି। ଯୁବକ ହେଉଛି ସ୍ୱାଧୀନତାର ଗ୍ୟାରେଣ୍ଟି, କାହିଁକି ସେମାନେ ହିଁ, ଯୁବକମାନେ ହିଁ ସେଦିନ ସଂଘର୍ଷ କରିକିରି, ଲଢ଼ିକିରି, ଜୀବନ ଦେଇକରି ସ୍ୱାଧୀନତାକୁ ଆଣିଛନ୍ତି ଏବଂ ଆଜି ବି ଯେଉଁମାନେ ଯୁବକ, ସେମାନେ ହିଁ ରକ୍ଷା କରିବା କାମରେ ଲାଗିଛନ୍ତି। ତେଣୁକରି ତାଙ୍କର ଯୁବକମାନଙ୍କ ଉପରେ ହିଁ ଏ ଦେଶର ସ୍ୱାଧୀନତା, ଭାରତର ସ୍ଥିତି ନିର୍ଭର କରୁଛି।
ନିଶ୍ଚିନ୍ତ ଭାବରେ ସ୍ୱାଧୀନତା ଦିବସର 80ତମ ସ୍ୱାଧୀନତା ଦିବସ ସମସ୍ତଙ୍କୁ ଅଭିନନ୍ଦନ ମୁଁ ଜଣାଇବି। ଆଜି ଯେଉଁପରି ଭାବେ ବୀର ପୁରୁଷମାନଙ୍କୁ ଆମର ସ୍ୱାଧୀନତା ପାଇଁ ଆମର ଜୀବନ ଯାଇଛି, ଲୋକମାନଙ୍କୁ ବଞ୍ଚେଇବା ପାଇଁ, ଗୋଟେ ଭାରତବର୍ଷକୁ ସ୍ୱାଧୀନତା ଦେବାକୁ ଯେଉଁ ବୀର ପୁରୁଷମାନଙ୍କର ଆତ୍ମକାହାଣୀରେ ଆମ ସ୍ୱାଧୀନତା ପାଇଥିଲୁ, ସେହିପରି ଭାବେ ଆଜି ସ୍ୱାଧୀନତା ଦିବସରେ ସମସ୍ତଙ୍କ ବୀର ପୁରୁଷକୁ ଆମେ ମନେ ପକାଇବା, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବା, ଲୋକମାନଙ୍କୁ ଯେତେ ସାହାଯ୍ୟ କରିପାରିବା, ଆମ ବୀରପୁରୁଷ ଗାଥା ସମସ୍ତ ଆଗାମୀ ପିଢ଼ିମାନଙ୍କୁ ଜଣାଇବା। ଜେନଜି ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଜେନଜି ମାନଙ୍କର ଚିନ୍ତାଧାରା, ଜେନଜି ହେଉଛି ଗୋଟେ ମାନସିକତା, ଲୋକମାନଙ୍କ ମାନସିକତା ଯେ ଜେନଜି ପରି ରହିବ, ଆଗାମୀ ଦିନରେ ଭାରତବର୍ଷରେ ଜେନଜି ମାନେ ଆମେ ଆଗକୁ ଯିବା, ଭାରତବର୍ଷ ଏକ ପାଦ ଆଗକୁ ଯିବ, ଓଡ଼ିଶା ମାନଙ୍କୁ ସେ ଆଗକୁ ଏକ ପାଦ ନେଇ ଚାଲିବ।